ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏକ ନୂଆ ନିର୍ଦ୍ଦେଶନାମା ଜାରି ହୋଇଛି। ଆବଶ୍ୟକ ନଥିଲେ ହସ୍ପିଟାଲ ଯାଆନ୍ତୁ ନାହିଁ। ଯଦି ଘରେ ରହି ଚିକିତ୍ସା କରିହେଉଛି, ତେବେ ସେ ନେଇ ଘରେ ରହି ଚିକିତ୍ସା କରନ୍ତୁ ଏବଂ ନିହାତି ଜରୁରୀ ପଡ଼ିଲେ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଥିବା ଟୋଲ୍ ଫ୍ରି ନମ୍ବର ଯୋଗେ ଯୋଗାଯୋଗ କରି ଡକ୍ଟରଙ୍କ ସହ ପରାମର୍ଶ ନିଅନ୍ତୁ ଏବଂ ନିଜର ଚିକିତ୍ସା କରନ୍ତୁ। ନଚେତ୍ ଯଦି ଅତ୍ୟଧିକ ଜରୁରୀ ପଡ଼ୁଛି, ତେବେ ହସ୍ପିଟାଲ ଆସନ୍ତୁ। କରୋନାର ଦ୍ରୁତ ଗତିରେ ସଂକ୍ରମଣ ଯେହେତୁ ବଢ଼ି ଚାଲିଛି ଏବଂ ସେହି ସଂକ୍ରମଣକୁ ରୋକିବା ସହ ସହ ପେସେଣ୍ଟମାନଙ୍କର ଚିକିତ୍ସା କିଭଳି ସୁଲଭ ଭାବରେ ହୋଇପାରିବ ଏବଂ ସଠିକ୍ ଢଙ୍ଗରେ ହୋଇପାରିବ, ତାହାକୁ କେନ୍ଦ୍ର କରି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହି ନୋଟିଫିକେସନ ଜାରି କରାଯାଇଛି। କ'ଣ ରହିଛି ଏହି ନୋଟିଫିକେସନରେ? ଅନେକ ଗୁଡ଼ିଏ ପଏଣ୍ଟ ରହିଛି, ଅନେକ ଗୁଡ଼ିଏ ବିଷୟ ଉପରେ ଅବଗତ କରାଯାଇଛି ରାଜ୍ୟବାସୀଙ୍କୁ। କ'ଣ ରହିଛି ନୋଟିଫିକେସନରେ, ସିଧାସଳଖ କଥା ହେବା। ଆମ ସହିତ ରହିଛନ୍ତି ଡିଏମ୍ଇଟି, ଉପସ୍ଥିତ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ଯଦି ଆମେ ଦେଖିବା, ଯେହେତୁ ଦ୍ରୁତ ଗତିରେ ସଂକ୍ରମଣ ବଢ଼ି ଚାଲିଛି ଏବଂ ଯେଉଁ ସଂକ୍ରମଣ ବଢ଼ୁଛି ତାହାକୁ ହିଁ କେନ୍ଦ୍ର କରି ଆପଣମାନଙ୍କ ତରଫରୁ ଏକ ନୋଟିଫିକେସନ ପ୍ରକାଶ ପାଇଛି, ଯେଉଁଥିରେ ଆମେ ଦେଖୁଥିଲୁ 14ରୁ 15ଟି ପଏଣ୍ଟ ରହିଛି, ବିଭିନ୍ନ ଦିଗ ଉପରେ ଆପଣମାନେ ଆଲୋଚନା କରିଛନ୍ତି। କ'ଣ ଲୋକମାନଙ୍କୁ ଆପଣ କହିବାକୁ ଚାହୁଁଛନ୍ତି ଏହି ନୋଟିଫିକେସନ ଜରିଆରେ?
ଆଜ୍ଞା, କରୋନା ସଂକ୍ରମଣରେ ମାନେ କରୋନା ବିରୁଦ୍ଧରେ ଲଢ଼େଇଟା ମାନେ ସରକାରଙ୍କର ଯେତିକି ମାନେ ଦାୟିତ୍ୱ, ଜନସାଧାରଣଙ୍କ ସହଯୋଗଟା ବି ସେତିକି ଏସେନ୍ସିଆଲ, ସେତିକି ବି ଜରୁରୀ। ତେଣୁ ସେଇଆକୁ ଲକ୍ଷ୍ୟ ରଖିକି ଆମେମାନେ ଏ ଯେଉଁ ଗାଇଡ଼ଲାଇନଟାକୁ ଇସ୍ୟୁ କରାଯିବ, ସରକାର ଇସ୍ୟୁ କରିଛନ୍ତି। ଏଇଟା କିଛି ନୂଆ କଥା ନୁହଁ। ଏଇ ଗାଇଡ଼ଲାଇନଟା ବି ଆଗରୁ ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟର କରୋନା ଭିତରେ ହସ୍ପିଟାଲ ଭିତରେ ବା ବାହାରେ କେମିତି କିଏ କେମିତି ପ୍ରିକସନ୍ ନେବ, ଏଇଟା କିଛି ନୂଆ କଥା ନୁହଁ। ଆମେମାନେ ଖାଲି ଅନ୍ୟମାନଙ୍କୁ ଆଉ ଥରେ ଚେତେଇ ଦେଉଛେ ଯେ ମାନେ ଦୟା କରିକି ବର୍ତ୍ତମାନ କରୋନାଟା ବଢ଼ି ଚାଲିଛି, ଆପଣ ସେଇ ଜିନିଷଟା କନସଲଟେଟ୍ କରନ୍ତୁ। ଯେତେବେଳେ ଗୋଟେ ରୋଗଟେ ବହୁତ ଦିନ ହେଲା ଗୋଟେ ପାଣ୍ଡେମିକଟେ ଚାଲିଛି, କିଛି ଦିନ ପରେ ନିଶ୍ଚିତ ଭାବରେ ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ସବୁ ସ୍ତରରେ କିଛି ଢିଲାପଣ ହେଇଯାଇଥିଲା, ଲୋକମାନେ କିଛି ମାନିଲେ ନାହିଁ। ପ୍ରଥମେ କରୋନା ଭିତରେ ଲୋକଙ୍କର ଯେତିକି ଭୟ ଥିଲା, ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ବର୍ତ୍ତମାନ ବି ସେ ଭୟ ନାହିଁ। ତେଣୁ ତାକୁ ଲକ୍ଷ୍ୟ କରିକି ଏଇ ଯେଉଁ ନୂଆ ଗାଇଡ଼ଲାଇନଟା ଆସିଲା, ତେଣୁ ଏଥିରେ କ'ଣ ଦାୟିତ୍ୱ ବଣ୍ଟନ କରିଦିଆଯାଇଛି। ତେଣୁ ଗୋଟେ ଜାଗାରେ ପର୍ଟିକୁଲାରଲି ଆମେମାନେ ପ୍ରିକସନ୍ ନେଉଛୁ, କାରଣ ଯାହା ବି ଲକ୍ଷ୍ୟ କରାହେଲା, ଆପଣ କିଛି ଦିନ ଭିତରେ ଦେଖୁଥିବେ ଏମ୍ସରେ, ଗଙ୍ଗାରାମ ହସ୍ପିଟାଲରେ ମାନେ କରୋନା ରୋଗୀଙ୍କ ସଂଖ୍ୟା ବା ହସ୍ପିଟାଲ କର୍ମଚାରୀଙ୍କ ସଂଖ୍ୟା ବଢ଼ି ଚାଲିଲା, ସେମାନେ କରୋନା ସଂକ୍ରମିତ ହେଲେ। ସେଇ ସବୁ ଜିନିଷକୁ ଲକ୍ଷ୍ୟ କରିକି ଆମେ ଗାଇଡ଼ଲାଇନ୍ କରୁଛେ ହସ୍ପିଟାଲରେ କ'ଣ କ'ଣ ପ୍ରିକସନ୍ ନେଲେ କରୋନା ମାନେ ହସ୍ପିଟାଲଟା ଗୋଟେ ମାଧ୍ୟମ ନ ହେଉଛି କରୋନା ସଂକ୍ରମଣ ପାଇକି। ତେଣୁ ହସ୍ପିଟାଲ ଆମେ କ'ଣ କଲୁ ନା, ପ୍ରଥମେ କହିଲୁ ଯେ ଆମେ ଗୋଟେ ଡେଡିକେଟେଡ୍ ଫିଭର କ୍ଲିନିକ୍ କରିବୁ, ଯେଉଁଥିରେ କାରଣ କରୋନାର ମୁଖ୍ୟ ଲକ୍ଷଣ ହେଲା ଜ୍ୱର, କାଶ। କାରଣ ଗୋଟେ ଜନସାଧାରଣ, ଗୋଟେ ସାଧାରଣ ଲୋକଟେ କ'ଣ ଭାବିବ, ଯଦି ଜ୍ୱର କାଶ ହେଉଛି ତାର କରୋନା ହେଇପାରେ। ସେଇ ଜିନିଷ ତାକୁ ଚେତେଇ ଦେବାକୁ ଆମେ ଗୋଟେ ହସ୍ପିଟାଲରେ ଡେଡିକେଟେଡ୍ କରିଦେଲୁ। ତେଣୁ ସେ ଲୋକମାନେ ଅଟୋମେଟିକାଲି ସେଠି ଆଇସୋଲେଟ୍ ହେଇଗଲେ। ଆଇସୋଲେଟ୍ ହେଇଗଲେ ଅନ୍ୟମାନଙ୍କ ସହିତ ମିଶିବାର ସୁଯୋଗ ପାଇଲେନି, ଅନ୍ୟମାନଙ୍କୁ ସଂକ୍ରମଣ କରିବାକୁ ଚିହ୍ନ ପାଇଲେନି। ମୁଁ ଯେ କହୁନି ଯେ 100ରୁ 100 ରୋଗୀ ଯିଏକି ସେଠିକି ଯାଉଛନ୍ତି କରୋନା, ସେଥିରୁ କିଛି ରୋଗୀ ନିଶ୍ଚୟ କରୋନା ଥିବେ ବା ଯାହା ଆମେ ଲକ୍ଷ୍ୟ କରୁଛୁ, ଯାହା ବି ଆଗରୁ ଲକ୍ଷ୍ୟ କରାହେଇଛି, ଯଦି ଗୋଟାଏ ପଜିଟିଭ୍ କେସ୍ ଆମେ ଅଫିସିଆଲି ଡିଟେକ୍ଟ କରୁଛେ, ତା ଚାରିକଡ଼ରେ ପ୍ରାୟ 25ରୁ 60 ଜଣ କରୋନା ରୋଗୀ ଲୁଚିକି ରହିଛନ୍ତି। ତେଣୁ ଆମେ କହିପାରିବାନି ଯେ ଆମ ପାଖକୁ ଯେଉଁ ଲୋକଟା ଆସୁଛି ବା ଆମ ସାମ୍ନାରେ ଯେଉଁ ଲୋକଟା ଆସୁଛି ତା ଦେହରେ କରୋନା ଅଛି ନା ନାହିଁ। ତେଣୁ ନିଜର ସୁରକ୍ଷା ଦୃଷ୍ଟିରୁ, ନିଜର ସେଫ୍ଟି ଦୃଷ୍ଟିରୁ କାହିଁକି ଆମେ ସନ୍ଦେହ କରିବାନି ଯେ ଆମର ସାମ୍ନାର ଲୋକଟାର କରୋନା ଥାଇପାରେ, ତେଣୁ ତାଠୁ ଆମେ ଦୂରେଇ ରଖିବା ଜରୁରୀ।
ଗାଇଡଲାଇନ
ତେଣୁ ଆମେ ସାମାଜିକ ଦୂରତା ମେଣ୍ଟେନ୍ କରିବା, କାଳେ ସିଏ କାଶିଲେ ଆମେ ଇନଫେକ୍ଟେଡ଼ ହେବା, ମାସ୍କଟେ ବ୍ୟବହାର କରିବା, ସିଏ ଯେଉଁ ଯେଉଁ ଜାଗା ଗୁଡ଼ାକ ଛୁଇଁଛି ଆମେ ଛୁଇଁଲେ କାଳେ ହେବା, ତେଣୁ ହାତ ଧୋଇବାନି, ଆଉ କ୍ରାଉଡେଡ଼ ଏରିଆଟାକୁ ଆଭଏଡ଼ କାହିଁ କରିବାନି।
ସାର୍, ଯଦି ଦେଖାଯାଏ ଯେଉଁ ନୋଟିଫିକେସନ ଆପଣମାନେ ଜାରି କରିଛନ୍ତି, ଯେଉଁ ନୋଟିଫିକେସନ ଆପଣମାନେ ତଥ୍ୟ ଦେଇଛନ୍ତି, ସେଥିରେ ସ୍ପଷ୍ଟ ଭାବରେ ଆପଣମାନଙ୍କ ତରଫରୁ ଉଲ୍ଲେଖ କରାଯାଇଛି ଯେ ଯଦି ନିହାତି ଜରୁରୀ ନାହିଁ, ଅର୍ଥାତ୍ ଅସ୍ତ୍ରୋପଚାର କଥା କୁହନ୍ତୁ ବା ଅନ୍ୟ କୌଣସି ଚିକିତ୍ସା କଥା କୁହନ୍ତୁ, ଯଦି ସେ ଅସ୍ତ୍ରୋପଚାର ପରେ ହେଇପାରୁଛି ତେବେ ଏବେ ନ କରିବା ପାଇଁ ମଧ୍ୟ ଆପଣମାନେ ବାରଣ କରିଛନ୍ତି ଏବଂ ଡକ୍ଟରମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି ଯେ ଡିଷ୍ଟାନ୍ସରେ ମେଡିସିନ ଦେବା ପାଇଁକା, ଅର୍ଥାତ୍ 7ରୁ 10 ଦିନ ଭିତରେ ମେଡିସିନ ଦେବା ପାଇଁ ପେସେଣ୍ଟମାନଙ୍କୁ ମଧ୍ୟ କୁହାଯାଇଛି।
ଆଜ୍ଞା, ଆପଣ ଲକ୍ଷ୍ୟ କରନ୍ତୁ, ଏ କରୋନା କଥା ଛାଡ଼ନ୍ତୁ, କରୋନା ଯେତେବେଳେ ଆସିନଥିଲା ଆପଣ ଯେକୌଣସି ହସ୍ପିଟାଲ ଆଉଟଡୋରକୁ ଯାଆନ୍ତୁ, ଏସ୍ସିବି ମେଡ଼ିକାଲ କଲେଜ ମେଡ଼ିସିନ ଆଉଟଡୋରରେ ମୁଁ ଯେତେବେଳେ ପ୍ରଫେସର ଥିଲି, 1000ରୁ ଉର୍ଦ୍ଧ୍ୱ ପେସେଣ୍ଟ ଆସୁଥିଲେ, ତା ଦେହରୁ ଆଡ଼ମିସନ୍ କେତେ ହେଉଥିଲେ? 50-60। ତେଣୁ ହସ୍ପିଟାଲାଇଜେସନ୍ ରିକ୍ୱାରିଂ ପେସେଣ୍ଟ ଥିଲେ 50-60, ତା ଦେହରୁ 60-70% କାହାର କାଶ ଟିକେ ହେଉଛି, ଥଣ୍ଡା ଟିକେ ହେଉଛି, ମୁଣ୍ଡ ଟିକେ ବିନ୍ଧୁଛି, ସେଇମାନେ ଆସିକି ଭିଡ଼ କରୁଥିଲେ। ଗୋଟାଏ ରୋଗୀ ଆସିଲେ ଅନ୍ତତଃ ତା ସାଙ୍ଗରେ ଗୋଟାଏ ଆଟେଣ୍ଡାଣ୍ଟ ଆସୁଥିଲା, ସିରିୟସ୍ ରୋଗୀ ଆସିଲେ ତାଙ୍କର 8-10 ଜଣ ଆଟେଣ୍ଡାଣ୍ଟ ଆସୁଥିଲେ। ତେଣୁ ଏଇ ଯୋଗୁଁ ହସ୍ପିଟାଲରେ ଅଯଥା ଜନଗହଳି ହେଉଛି। ଯଦି ସେମାନଙ୍କୁ ଆମକୁ ହସ୍ପିଟାଲକୁ ନ ଆସିକି ଚିକିତ୍ସା ଯୋଗେଇ ଦେବା, ତାହେଲେ ନିଶ୍ଚୟ ଜନଗହଳି କମିଯିବ, ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ କରିବାଟା ସୁବିଧା ହେବ, ଲୋକମାନଙ୍କ କରୋନା ସଚେତନତାକୁ ପାଳନ କରିବାଟା ସୁବିଧା ହେବ, ଲୋକମାନେ ନିଜେ ସୁରକ୍ଷିତ ରହିବେ। ସେମାନେ ସୁରକ୍ଷିତ ରହିଲେ ନିଜେ ସଂକ୍ରମିତ ହେବେ ନାହିଁ କିମ୍ବା ଅନ୍ୟକୁ ସଂକ୍ରମଣ କରିବେନି। ସେମିତି ଯଦି ଭୁଲ କୌଣସି ସଂକ୍ରମିତ ରୋଗୀ ଆସିଥାଏ, ସିଏ ବି ଅନ୍ୟକୁ ସଂକ୍ରମଣର ସୁଯୋଗ ବି ପାଇବନି ବା ସେଇଟା କମିଯିବ।
ତ ଏବେ ଆପଣମାନଙ୍କ ତରଫରୁ ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି, ବିଭିନ୍ନ ରାଜ୍ୟର ବିଭିନ୍ନ ହସ୍ପିଟାଲମାନଙ୍କୁ ଆପଣ ପଠାଇ ଦେଇଛନ୍ତି, ସେ ନିର୍ଦ୍ଦେଶ ମୁତାବକ ଯେତେବେଳେ ଆମେ ଦେଖୁଛେ ହସ୍ପିଟାଲରେ ମଧ୍ୟ ଯେଉଁମାନେ ଫ୍ରଣ୍ଟଲାଇନ୍ ୱାରିୟର ଡକ୍ଟରମାନେ ରହିଛନ୍ତି, ସେମାନେ ମଧ୍ୟ ଆକ୍ରାନ୍ତ ହେଲେଣି। ଭୁବନେଶ୍ୱରରେ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ସମାନ ସ୍ଥିତି ଦେଖିବାକୁ ମିଳୁଥିଲା। ତ ସେମାନଙ୍କ ପାଇଁ କ'ଣ ନିର୍ଦ୍ଦେଶନାମା କରାଯିବ? ସେମାନଙ୍କୁ କ'ଣ କୁହାଯିବ?
ଆଜ୍ଞା, ଜାଣିବା ଲୋକ ଯଦି ସେଇଟାକୁ ପାଳନ କରିବନି, କ'ଣ କହିପାରିବା? କରୋନା ବିଷୟରେ ମାନେ କ'ଣ ସତର୍କତା ନେବା କଥା? ଏଇ social distancing, hand washing, use of mask and to avoid crowded place.
ଅଧିକ କଡ଼ାକଡ଼ି କରାଯିବ କି ନିର୍ଦ୍ଦେଶନାମାକୁ?
ଆଜ୍ଞା, ଏଇଟା ତ ସମସ୍ତେ ମାନେ ନୀତିଗତ ଦୃଷ୍ଟିରୁ ନିୟମ ତ ପାଳିବା ଉଚିତ। ସେଇଟା ସେମାନଙ୍କର ସାମାଜିକ ଦାୟିତ୍ୱ, ନୈତିକ ଦାୟିତ୍ୱ। ଯଦି ନୈତିକ ଦାୟିତ୍ୱଟା ଲୋକ ପାଳନ କରନ୍ତିନି, ଅଯଥା ଗୋଟେ ଅପ୍ରୀତିକର ପରିସ୍ଥିତି ଆମକୁ ସେମାନେ ନିମନ୍ତ୍ରଣ କରୁଛନ୍ତି। ଯଥା ରାସ୍ତାଘାଟରେ ତାଙ୍କୁ ଅଟକେଇକି ଫାଇନ୍ ଆଦାୟ କରିବା ବା ଏସବୁ ଜିନିଷ କୌଣସି ମତେ ବିଧେୟ ନୁହଁ। କିନ୍ତୁ ଏ ପରିସ୍ଥିତିରେ କାହାକୁ ବାଧ୍ୟ କିଏ କରୁଛନ୍ତି? ଜନସାଧାରଣ ମାନୁନାହାନ୍ତି। ସେମାନେ ଯଦି ମାସ୍କ ପିନ୍ଧିକି ଆସନ୍ତେ, ତାଙ୍କର ଅଟକିବାର କେଉଁଠି ସ୍ଥିତି ରହିଲା? କୌଣସି ଚାନ୍ସ ନାହିଁ। ଯଦି ସାମାଜିକ ଦୂରତା ତାଙ୍କୁ କେହି ପଚାରିବାର ନାହିଁ। ଲୋକ ତ ଦେଖୁଛନ୍ତି ସେ 2 ମିଟର ଗ୍ୟାପ୍ରେ ଚାଲିଛନ୍ତି, ଲୋକ ତ ଦେଖୁଛନ୍ତି ସେ ମାସ୍କ ବ୍ୟବହାର କରୁଛନ୍ତି, ତାଙ୍କୁ ଅଟକେଇବେ କାହିଁକି? ଫାଇନ୍ ଦେବେ କାହିଁକି? ସେଭଳିଆ ଅପ୍ରୀତିକର ପରିସ୍ଥିତିରେ ହେବା କାହିଁକି? ସେ ଲୋକଟା ବି ସେଠି କାହିଁକି ରାସ୍ତାଘାଟରେ ଅଯଥା ଅଟକି ହଇରାଣ ହେବ?
ଯେତେବେଳେ ଆପଣମାନେ ନୋଟିଫିକେସନ ଜାରି କରିଛନ୍ତି, ଯେହେତୁ ହସ୍ପିଟାଲ ରହିଛି, ଆପଣମାନେ କହିଛନ୍ତି ଆବଶ୍ୟକ ନଥିଲେ ଲୋକମାନେ ଆସନ୍ତୁ ନାହିଁ, ଯାହାକି ଆପଣମାନଙ୍କ ତରଫରୁ ଜାରି କରାଯାଇଛି। କିନ୍ତୁ ଯଦି କ୍ୟାପିଟାଲ ହସ୍ପିଟାଲ କଥା ହଉ ଅବା ଏସ୍ସିବି କଥା ହଉ, ଓପିଡି ପାଖରେ ଆମେ ଅନେକ ସମୟରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥାଏ ଆମମାନଙ୍କୁ। ତ ହସ୍ପିଟାଲର ଓପିଡିକୁ ଆପଣମାନେ ବନ୍ଦ କରିବେ ନା ଏମିତି କିଛି ବ୍ୟବସ୍ଥା କରିବେ, ଟିକେଟ ସଂଖ୍ୟା କମେଇଦେବେ, ଅର୍ଥାତ୍ ପ୍ରତ୍ୟେକ ଦିନ ଏତିକି ପେସେଣ୍ଟ ହିଁ ଦେଖିପାରିବ, ଓପିଡି ଜରିଆରେ ଟିକେଟ କାଟିପାରିବେ, ସେମିତି କଲେ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି କି?
ମୁଁ ଯାହା କ'ଣ କହିଲି, ପ୍ରାୟ 60ରୁ 90% ରୋଗୀଙ୍କର ହସ୍ପିଟାଲାଇଜେସନର ଆବଶ୍ୟକତା ନାହିଁ। ସେମାନେ ଘରେ ରହିକି ଟେଲିମେଡ଼ିସିନ ମାଧ୍ୟମରେ ଚିକିତ୍ସା ହେଇପାରିବେ। ସେମାନେ ଯଦି ସେତିକି କରନ୍ତି, ଏଠି ଭିଡ଼ ହୁଅନ୍ତାନି। ତେଣୁ ଏ ଭିଡ଼ଟା କିଏ କରୁଛି? ଆପଣମାନେ କରୁଛନ୍ତି, ଜନସାଧାରଣ କରୁଛନ୍ତି। ଆମେମାନେ ତା ପ୍ରମୋଟ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଅତି ଦରକାର ନହେଲେ ନ ଆସନ୍ତୁ। ଆପଣଙ୍କୁ ଚିକିତ୍ସା ଦେବା ଯୋଗାଇ ଦେବା ନିମନ୍ତେ ଆମେ ଟେଲିମେଡ଼ିସିନ ମାଧ୍ୟମରେ ଏ ସେବା ଯୋଗାଇ ଦେବା ପାଇଁକି ତୁମର ପର୍ଯ୍ୟାପ୍ତ ପରିମାଣରେ ସୃଷ୍ଟି କରିଛୁ। ଆମେ ଟୋଲ୍ ଫ୍ରି ନମ୍ବର ଦେଇଛୁ। ଆପଣ ସେ ସୁଯୋଗଟାକୁ କାହିଁ ନେଉନାହାନ୍ତି? ଆପଣ ନିଜେ ଅଯଥାରେ କାହିଁକି ଏତିକି ବାଟ ଆସିକି ବଜାର ଘାଟ ବସଷ୍ଟାଣ୍ଡ ହେଇକି ତାପରେ ଆସିକି ଏ ଜନଗହଳି କରିକି ଗୋଟେ ରେଷ୍ଟୁରାଣ୍ଟ ଭିଡ଼, ତାପରେ ହସ୍ପିଟାଲରେ ଯେଉଁଠିକି କୋଭିଡ଼ ପେସେଣ୍ଟ ମାନେ ବି ବୁଲିବାର ଚାନ୍ସ ଅଛି, ସେଠିକି ଆସିକି ନିଜେ କାହିଁକି ଏକ୍ସପୋଜ ହେଉଛନ୍ତି? ନିଜେ କାହିଁକି ନିଜକୁ ବିପଦରେ ପକାଉଛନ୍ତି?
ସାର୍, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଏପ୍ରିଲ 1ରୁ ଆଜି ଭିତରେ ଯଦି ଆମେ ଦେଖିବା, ସଂଖ୍ୟା ଅତ୍ୟଧିକ ଅହେତୁକ ଭାବରେ ବଢି ଚାଲିଛି। ଏ ସଂଖ୍ୟା ଆଗକୁ ବଢିବ ନା ଲଗାମ ଲାଗିବ ଏଥିରେ?
କଥା, ଯେକୌଣସି ପାଣ୍ଡେମିକରେ ଗୋଟାଏ ଷ୍ଟେଜ୍ ଆସେ ଯେଉଁଠିକି ଲଗାମ ଲାଗେ। ତେଣୁ ଆମେ ଆଶା କରିବା ଯେ ଲୋକମାନେ ସଚେତନ ହୁଅନ୍ତୁ। ଲୋକମାନେ କେବଳ ଏ ସଚେତନଟା ନିଜେ ହେଲେ ଚଳିବନି। ମୁଁ ଲୋକମାନଙ୍କୁ ଆହୁରି ବି ଅନୁରୋଧ କରିବି, ଯେଉଁଟାକି ଗାଇଡ଼ଲାଇନ୍ ବାହାରେ କଥା, ସେମାନେ ଅନ୍ୟମାନଙ୍କୁ ସଚେତନ କରନ୍ତୁ ଯେ ଏଇସବୁ ଜିନିଷ କୋଭିଡ଼ ନିୟମାବଳୀଟାକୁ ପାଳନ କରନ୍ତୁ। କୋଭିଡ଼ ବର୍ତ୍ତମାନ ତ ଟୀକାକରଣ ଚାଲିଛି। ଟୀକା ନେବାକୁ ମାନେ ବହୁତ ଲୋକମାନେ ଗୁଜବରେ ବିଶ୍ୱାସ କରି ଟୀକା ପାଇଁକି ଆସୁନାହାନ୍ତି, ଏସବୁ ନାହାନ୍ତି। ତାକୁ ଗୁଜବ ବୋଲି ପ୍ରଚାର କରିକି ଲୋକମାନଙ୍କୁ ମୋଟିଭେଟ୍ କରନ୍ତୁ, ଆସିକି ଟୀକା ନିଅନ୍ତୁ। ତା ଦ୍ୱାରା ସେମାନେ ଆହୁରି ସୁରକ୍ଷିତ ରହିବେ।
ପିକ୍ ପିରିୟଡ଼ ଏପ୍ରିଲରେ ବର୍ତ୍ତମାନ ରହିଛି। ଏପ୍ରିଲ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ପିକ୍ ରହିଛି। ଏପ୍ରିଲରେ ଆଗକୁ ଶେଷ ପର୍ଯ୍ୟନ୍ତ ଆହୁରି ପିକ୍ ରହିବ ନା ମେରେ ଆହୁରି ଅଧିକ ବଢିବ ସଂଖ୍ୟା?
ଟ୍ରାଜେକ୍ଟରୀ ତ ବର୍ତ୍ତମାନ ଉପର ମୁହାଁ ଅଛି। ତେଣୁ ପ୍ରତିଦିନଟା ସେଦିନର ପିକ୍। ତେଣୁ କେଉଁଟା ପିକ୍ ହେବ, ପିକ୍ଟା କେତେବେଳେ କହିବା? ଯେତେବେଳେ ଫଲିଂ ଟେଣ୍ଡେନ୍ସି ଆସିବ ଟ୍ରାଜେକ୍ଟରୀରେ, ଯେତେବେଳେ ଫଲ୍ କରିବ। ତେଣୁ ଯାହା ବି ଆକଳନ କରାହେଇଛି ଯେ ସେମାନେ କହୁଛନ୍ତି ଯେ ଏପ୍ରିଲ ମେ ମଧ୍ୟରେ ପିକ୍ଟା ଆସିବ। ଆମେ ଆଶା କରିବା ଯେ ସେଇଟା ଚଞ୍ଚଳ ଆସିକି ଚଞ୍ଚଳ ସରିଯାଉ। ସେଇଟା ସେଥିରେ ଯଦି ସେଇଟା ଚଞ୍ଚଳ ଆସି ଚଞ୍ଚଳ ଆସେ, ଆମର ସଂଖ୍ୟା କମିଯିବ। ଆମକୁ ତ ନ୍ୟାଚୁରାଲି ଆମେ ଦେଖିବା ଯେ ଯେତେବେଳେ ଆମର ଶତ୍ରୁ ସଂଖ୍ୟା କମିଯିବ, ନ୍ୟାଚୁରାଲି ମାନେ will get a better scope to fight.
ଆଉ କିଛି ନୂଆ ଗାଇଡଲାଇନ୍, ନୂଆ ନିର୍ଦ୍ଦେଶନାମା ଆସିବ? କାହିଁକିନା ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ପ୍ରିପାରେସନ କେମିତି ଚାଲିଛି? କାହିଁକିନା ସଂଖ୍ୟା ଧୀରେ ଧୀରେ ବଢିବ ବି ଆପଣ କହୁଛନ୍ତି।
ଆପଣମାନେ ଆପଣ ଲକ୍ଷ୍ୟ କରନ୍ତୁ, ଆମ ଓଡ଼ିଶାକୁ କୋଭିଡ଼ ଆସିଲା ଗଲା ବର୍ଷ ମାର୍ଚ୍ଚ ମାସରେ। ତେଣୁ ବର୍ଷେ ଅତିକ୍ରାନ୍ତ ହେଇଯାଇଛି। ଆ ଭିତରେ ଆମେ ସଫିସିଏଣ୍ଟ ଏକ୍ସପିରିଏନ୍ସ ଗେନ୍ କରିସାରିଛୁ ଏବଂ ସବୁଠୁ ବଡ଼ ଏକ୍ସପିରିଏନ୍ସ ହେଲା ଯେ କୋଭିଡର କୌଣସି ଜିନିଷ ନିର୍ଦ୍ଦିଷ୍ଟ ଭାବରେ ସ୍ଥିର ଅବସ୍ଥାରେ ନାହିଁ। It is in a dynamic stage, ଗତିଶୀଳ ଅଛି। ଆଜି ଯେଉଁଟା ଅଛି କାଲିକି ସେଇଟା ପରିବର୍ତ୍ତନ ହେଇଯାଉଛି। ତେଣୁ ଏଇ ପରିବର୍ତ୍ତନଶୀଳ ପରିସ୍ଥିତିରେ ଆମକୁ ଯେତେବେଳେ ଯାହା ଦରକାର ସେ ଅନୁସାରେ ଆମକୁ ଗାଇଡ଼ଲାଇନ୍ ଚେଞ୍ଜ କରିବାକୁ ପଡ଼ିବ, ଆମ ପ୍ରସ୍ତୁତିକରଣଟାକୁ ବି ସେଇ ଅନୁସାରେ ଚେଞ୍ଜ କରିବାକୁ ପଡ଼ିବ। ସେମିତି ବର୍ତ୍ତମାନ ସୁଦ୍ଧା ଜାଣିଛୁ ତ ନିର୍ଦ୍ଦିଷ୍ଟ ଭାବରେ କୋଭିଡ଼ ପାଇଁ କୌଣସି ଔଷଧ ଆସିନି, ସେ ବିଷୟରେ ବି ଗବେଷଣା ଜାରି ରହିଛି। କାଲି ସକାଳେ ନିର୍ଦ୍ଦିଷ୍ଟ ଔଷଧ ମିଳିଲେ ବି ଆମେ ଯୋଗାଇ ଦେବୁ। ଆମେ ତ କୌଣସି ଜିନିଷ କରିବୁନି ବୋଲି କହିନୁ, ଯେକୌଣସି ଜିନିଷ ପସିବୁଲ୍ ସେ ସୁବିଧା ବା ସେ ସୁଯୋଗ ଆମେ ଲୋକମାନଙ୍କୁ ଦେବା ପାଇଁ ଅଙ୍ଗୀକାରବଦ୍ଧ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ଖୋଦ୍ ଡିଏମ୍ଇଟି, ଯିଏକି ସିଧାସଳଖ ସୂଚନା ଦେଉଥିଲେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଯେଉଁ ଗୋଟିଏ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ଯଦି ଆପଣଙ୍କର ସେତିକି ଏମର୍ଜେନ୍ସି ନ ହେଉଛି ତେବେ ଆପଣ ହସ୍ପିଟାଲ ଆସନ୍ତୁ ନାହିଁ, ଟେଲିମେଡିସିନର ସହଯୋଗ ନିଅନ୍ତୁ, ସିଧାସଳଖ ଫୋନ୍ରେ ବାର୍ତ୍ତାଳାପ କରନ୍ତୁ ଡକ୍ଟରମାନଙ୍କ ସହିତ। ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି, ସେହି ନମ୍ବର ଯୋଗେ ଯୋଗାଯୋଗ କରି ଆଲୋଚନା କରି ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ନିଜେ ଜାଣିପାରିବେ, ଡକ୍ଟରଙ୍କ ପରାମର୍ଶ ନେଇପାରିବେ। କାରଣ କରୋନାର ଯେଉଁ ସଂକ୍ରମଣ ବଢ଼ି ଚାଲିଛି, ଦ୍ରୁତ ଗତିରେ ଯେଉଁଭଳି ଭାବେ ବୃଦ୍ଧି ପାଇ ଚାଲିଛି, ତାହା ଏପ୍ରିଲରୁ ମେ ମାସରେ ଆହୁରି ଅଧିକ ବୃଦ୍ଧି ପାଇବ। ଅର୍ଥାତ୍ ଯେଉଁ ସମୟରେ ଯେଉଁ ପିକ୍ ପିରିୟଡ଼ ଆମେ ରହିଛେ, ଏହା ଆହୁରି ଅହେତୁକ ମାତ୍ରାରେ ବୃଦ୍ଧି ପାଇବା ନେଇ ଯାହା ଖୋଦ୍ ଡିଏମ୍ଇଟି ମଧ୍ୟ ସୂଚନା ଦେଉଛନ୍ତି ଏବଂ ସେ ମଧ୍ୟ କହୁଛନ୍ତି ଯେ ଲକଡାଉନକୁ ଡାକନ୍ତୁ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ହସ୍ପିଟାଲ ପ୍ରିମିସେସକୁ ଏଭଳି ପରିସ୍ଥିତି ସୃଷ୍ଟି ନ କରନ୍ତୁ ଯେ ସଂକ୍ରମଣର ହାର ସେଇଠାରେ ହିଁ ଅଧିକ ବୃଦ୍ଧି ପାଇବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।